ଆସିଲା ନରହନ୍ତା ବାଦଲ, କଳାହାଣ୍ଡିଆ ହୋଇ ଘୋଟି ଆସିଲା। ବର୍ଷା ତ ନୁହେଁ, ଗଳି ପଡ଼ିଲା ବାଦଲ ଖଣ୍ଡ। ଭୟଙ୍କର ତାଣ୍ଡବ ରଚିଲା। ସାମ୍ନାରେ ଗଛ ହେଉ କି ପାହାଡ଼ ବା ଚଟ୍ଟାଣ ହେଉ କି ଘର ବା ହୋଟେଲ, ପୋଲ ବନ୍ଧ ବାଡ଼ ବି ମାନିଲାନି, ସବୁକୁ ଭସାଇ ନେଲା। ଏଯାଏଁ ୪ ଜଣ ମରିଥିବା ପ୍ରଶାସନ କହୁଛି, ମାତ୍ର ଘର ଓ ହୋଟେଲ ଭାସି ଯାଇଥିବାରୁ କେତେ ମରିଛନ୍ତି ତାର ଠିକଣା ନାହିଁ।
धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
ଏମିତି ସ୍ଥିତି ହେଉଛି ଉତ୍ତରାଖଣ୍ଡର ଉତ୍ତରକାଶୀ ଅଞ୍ଚଳରେ। ପୂର୍ବାହ୍ନରେ ହଠାତ୍ ଘୋଟି ଆସିଲା କଳା ବାଦଲ। ବର୍ଷା ହେବ କ'ଣ, ବାଦଲ ଗଳି ପଡ଼ିଲା। ସତେ ଯେମିତି ସମୁଦ୍ର ଜୁଆର ମାଡ଼ି ଆସେ, ସେମିତି ବାଦଲ ପାହାଡ଼ ଓ ଜଙ୍ଗଲରେ ପଡ଼ିବା ପରେ ତଳକୁ ଗଡ଼ିଲା। ଭୟଙ୍କର ରୂପ ନେଇ ଗଡ଼ିଲା ତଳକୁ। ସାମ୍ନାରେ ଯାହା ପଡ଼ିଲା କେହି ରହିଲେ ନାହିଁ। ମାଟିଠୁ ପାହାଡ଼, ଚଟ୍ଟାଣଠାରୁ ଘରଦ୍ୱାର ସବୁ ନେଇ ଚାଲିଗଲା। ହୋଟେଲ ହେଉ କି ସହରର ଢାଞ୍ଚା, କିଛି ରଖିଲାନି। ନଦୀରେ ପଡ଼ି ହଠାତ୍ ବନ୍ୟା ଆଣିଲା। ଏହି ବାଦଲ ଫଟା ବର୍ଷାରେ ୪ ଜଣ ମରିଥିବା ପ୍ରଶାସନ କହିଛି। ହେଲେ ଘର ଦ୍ୱାର ଓ ହୋଟେଲ ଭାସି ଯାଇଥିବାରୁ କେତେ ଜଣ ମରିଛନ୍ତି ତାହାର ଠିକଣା ନାହିଁ। ଏଯାଏଁ କ୍ଷୟକ୍ଷତି ଆକଳନ କରାଯାଇପାରିନାହିଁ। ଏବେ ଲୋକେ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି। ପ୍ରଶାସନ, ପୋଲିସ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।